ବଲାଙ୍ଗୀର ପୋଲିସ ହାତରେ ମୋବାଇଲ ଲୁଟେରା। ପ୍ରାୟ 113ଟି ଦାମୀ ମୋବାଇଲ ଜବତ କରିବା ସହିତ 3 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ବିହାର ନେପାଳ ସୀମାରୁ ଏ ଲୁଟେରାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗତ ଜାନୁଆରୀ 16 ତାରିଖରେ ସହରର ଡେଲି ମାର୍କେଟ ଅଞ୍ଚଳର ଏକ ମୋବାଇଲ ଦୋକାନରୁ ପ୍ରାୟ 50 ଲକ୍ଷ ଟଙ୍କାର ମୋବାଇଲ ଚୋରି କରୁଥିଲେ ଦୁର୍ବୃତ୍ତ। ଏନେଇ ଦୋକାନ ମାଲିକ ଶୋଭାକର ମେହେର ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଚୋରଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଚୋରଙ୍କ ମୋବାଇଲ ଟ୍ରାକ୍ କରି ବିହାରର ଗୋରା ସହନରୁ ପୋଲିସ ସେମାନଙ୍କୁ ଧରିଛି। 150ଟି ମୋବାଇଲରୁ 113ଟି ଜବତ କରାଯାଇଛି।
ଭଲ ନିଦ ଲାଗ୍ବା, ଏତ୍କି ଦିନ ହେଲା।
ଟିକେ ବଡ଼ ଛାଡ଼ିଦେବା।
ଆମର ଗୋଟେ ମୋବାଇଲ ଷ୍ଟୋରରେ ଚୋରି ହେଇଥିଲା, ବହୁତ ବଡ଼ ଚୋରି ହେଇଥିଲା। ଏଇ ପାଖାପାଖି 40 ଲାକ୍ସର ଚୋରି ହେଇଥିଲା, ମାନେ 40 ଲାକ୍ସର ମୋବାଇଲ ଇନଷ୍ଟ୍ରୁମେଣ୍ଟ और ଅନ୍ୟ ଗୁଡ଼ାକ ଜିନିଷ ହେଇଥିଲା। ଏଇଟା ତା ଭିତରେ ଆମର ଟିମ୍ ବିହାରରେ ଯାଇକି ପୁରା ନେପାଳ ବର୍ଡରରୁ ତାର ରିକଭରି କରିଛି।
15 ତାରିଖ ଭୋରରୁ 3 ବଜେରୁ ରାତି ଚୋରି ହେଇଥିଲା ଆଉ ପ୍ରାୟ 180 ପିସ୍ ମୋବାଇଲ ଚୋରି ହେଇଥିଲା, ମାନେ ଯାର ଭ୍ୟାଲୁ ବି ପ୍ରାୟ 40 ଲାଖ। ବାକି ଆମର ବଲାଙ୍ଗୀର ପୋଲିସ ପୁରା ପହଲା ଦିନ ଏକା ପୁରା ଲାଗି ପଡ଼ିକିରି କେନ୍ତା କେନ୍ତା 113 ପିସ୍ ରିକଭର ହେଇଛେ, ଆଉ 70 ପିସ୍ ଖଣ୍ଡେ ରିକଭର ନାଇଁ ହେବାର ତାହେଲେ ମ୍ୟାଡ଼ାମ।
113 ପିସ୍ ମୋବାଇଲ ଜବତ ହେଇଛି। 3 ଲୁଟେରା ପୋଲିସ ହାତରେ ଲାଗିଛନ୍ତି। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଜ୍ୟୋତ୍ସ୍ନା, 3 ଜଣ ଲୁଟେରାଙ୍କୁ ପୋଲିସ ଧରିଛି, 113 ପିସ୍ ମୋବାଇଲ ମଧ୍ୟ ସେମାନଙ୍କଠାରୁ ଯାହା ଜବତ କରାଯାଇଛି। ତେବେ କେମିତି ଏମାନଙ୍କୁ ଧରିବାରେ ସଫଳ ହେଲା ପୋଲିସ?
ଦେଖନ୍ତୁ, ଯାହା ଘଟଣା ରହିଛି, ଗତ 16 ତାରିଖ ଦିନ ବଲାଙ୍ଗୀର ରମାଇ ଟକିଜ ହୋଟେଲ ପାଖରେ ଥିବା ଗୋଟେ ମୋବାଇଲ ଦୋକାନ ଭିତରୁ ମାନେ ହଠାତ୍ ସକାଳୁ ଦେଖିବାକୁ ମିଳିଥିଲେ ଦୋକାନର ମାଲିକ ଯେ ଦୋକାନ ଭିତରୁ ମୋବାଇଲ ଗୁଡିକ ଚୋରି ହେଇଯାଇଥିଲା ଏବଂ ସେ ଯେତେବେଳେ ପୋଲିସକୁ ଏଫଆଇଆର ଦେଇଥିଲେ, ପ୍ରାୟ ପାଖାପାଖି ତାଙ୍କର 40ରୁ 50 ଲକ୍ଷ ଟଙ୍କାର ମୋବାଇଲ ଗୁଡିକ ଚୋରି ହେଇଯାଇଥିଲା। ଦାମିକିଆ ମୋବାଇଲ ମଧ୍ୟ ସେ ଭିତରେ ଥିଲା। ତ ନିଶ୍ଚିତ ଭାବେ ପୋଲିସ ଏହି ଘଟଣାକୁ ତଦନ୍ତ କରିଥିଲା ବିଭିନ୍ନ ସାଇଣ୍ଟିଫିକ ଦିଗ ଏବଂ ସବୁଠୁ ବଡ ଜିନିଷ ହେଇଥିଲା ପୋଲିସ ମୋବାଇଲ ଯୋଉ ନମ୍ବର ଗୁଡିକ ଟ୍ରେକିଂ, ଆଇପି ଆଡ୍ରେସ ଟ୍ରେକିଂ ମାଧ୍ୟମରେ ଜାଣିବାକୁ ପାଇଥିଲା ଯେ ଲୁଟେରା ଗୁଡିକ ହେଉଛନ୍ତି ବିହାରର ଏବଂ ସେମାନେ ହେଉଛନ୍ତି ଅନ୍ତରାଜ୍ୟ ଲୁଟେରା। ସେମାନେ ବେଶ ତାଙ୍କର କାମରେ ସେମାନେ ସକ୍ଷମ, ଆଗରୁ ମଧ୍ୟ ସେମାନେ ବହୁତ ପ୍ରକାର କ୍ରାଇମ କରି ଆସିଲେ। ତ ନିଶ୍ଚିତ ଭାବେ ଯେତେବେଳେ ବଲାଙ୍ଗୀର ପୋଲିସର ଗୋଟେ ଟିମ୍ ଟାଉନ ଥାନା ଦ୍ଵାରା ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସବୁ ଟିମ୍ ଯାଇଥିଲେ ଏବଂ ସେମାନେ ଯେତେବେଳେ ବିହାର ନେପାଳ ବର୍ଡରରୁ ସେମାନେ ଯେତେବେଳେ ଲୁଟେରା ମାନେ ନେପାଳକୁ ଯିବାର ଉଦ୍ୟମ କରୁଥିଲେ ମୋବାଇଲ ସହ, ପୋଲିସ ତାଙ୍କୁ କାବୁ କରିନେଇଥିଲା ଏବଂ ସେଇଠି ସେମାନଙ୍କୁ ଧରିକି ବଲାଙ୍ଗୀର ଅଣାଯାଇଥିଲା। ତ ନିଶ୍ଚିତ ଭାବେ ବଲାଙ୍ଗୀର ଟାଉନ ଥାନା ପାଇଁ ଗୋଟେ ଏହା ବଡ ସଫଳତା କହିପାରିବା, କାରଣ ସେ ଯେତେ ମୋବାଇଲ ପାଖାପାଖି 160ଟି ମୋବାଇଲ ଭିତରୁ 126ଟି ମୋବାଇଲ ସେମାନେ ରିକଭର କରିଛନ୍ତି। ଏବଂ ସବୁଠୁ ବଡ ଜିନିଷ ହଉଛି ବଲାଙ୍ଗୀରରେ ବିଗତ କିଛି ଦିନ ହବ ଲ ଆଣ୍ଡ ଅର୍ଡର ସିଚୁଏସନଟା ଯୋଉ ଚୋରି ହେଲା, ଡକାୟତି ହେଲା, ବିଭିନ୍ନ ପ୍ରକାର ରବରି ହଉଛି, ତ ସବୁ ଜିନିଷକୁ ଯଦି ଦେଖିବା ତାହେଲେ ବଲାଙ୍ଗୀର ପୋଲିସ ପାଇଁ ଏଇଟା ଗୋଟେ ସଫଳତା, ଟାଉନ ଥାନା ପୋଲିସ ପାଇଁ, କାରଣ ଟାଉନ ଭିତରେ ଏତେ ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି ଏବଂ କ୍ରିମିନାଲ ମାନଙ୍କର ଗତିବିଧି ଯେତେବେଳେ ବଢି ଚାଲିଛି ଏବଂ
ନିହାତି ଯେମିତି ଆପଣ ଜ୍ୟୋତ୍ସ୍ନା ସୂଚନା ଦେଉଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, କିନ୍ତୁ ଏସବୁ ଭିତରେ ଆମେ କହିପାରିବା ଯେ ଗୋଟେ ପୋଲିସକୁ ସଫଳତା ମିଳିଛି, କାରଣ ବଲାଙ୍ଗୀରରୁ ଚୋରି କରୁଥିଲେ ଏବଂ ବିହାରର ଲୁଟେରା ସେମାନେ ନେପାଳ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହେଲା। ଧନ୍ୟବାଦ ଜ୍ୟୋତ୍ସ୍ନା ତମାମ ସୂଚନା ପାଇଁ।